ହ୍ୟାଲୋ ଏ ସଖୀ।
ହ୍ୟାଲୋ।
ଶୁଣିପାରୁଛ ନା?
ହ୍ୟାଲୋ।
ସାବନ ମୁଲତାନି ମାଖି ସାଙ୍ଗେ ବଟା ହଳଦୀ ମାଖି ଯତରନୁ ଦେଖେ ଜାନି। ସାବନ ମୁଲତାନି ମାଖି ବଟା ହଳଦୀ ମାଖି ଯତରନୁ ଦେଖେ ଜାନି। ଆମେ ଚଞ୍ଚଳ ହସି ଗଜଲ ଗଜଲ ଲେଖି ଚାଲ ଜଲ୍ଦି ଯିମା, ସଜନୀ ବାଉଲା ହେଇଗଲା ନା ଗାଧବାର ବେଲ। ଚାଲ ଜଲ୍ଦି ଯିମା ସଜନୀ ବାଉଲା ହେଇଗଲା ନା ଗାଧବାର ବେଲ। ହଇ ଗୋ ହଇ ଗୋ ସଖୀ ସାଙ୍ଗ ମଖନ କରିଆ ଶାଢ଼ୀ କାପଟା ଧରି ଚାଲ ଗୋ ଚାଲ। ହଇ ଗୋ ହଇ ଗୋ ସଖୀ ସାଙ୍ଗ ମଖନ କରିଆ ଶାଢ଼ୀ କାପଟା ଧରି ଚାଲ ଗୋ ଚାଲ। ଇ ଝରଣା ପାନି, ଇ ଝରଣା ପାନି ବହେ କଲ କଲ ଗୋ ହେଇଗଲା ନା ଗାଧବାର ବେଲ। ଇ ଝରଣା ପାନି ବହେ କଲ କଲ ଗୋ ହେଇଗଲା ନା ଗାଧବାର ବେଲ। ହ୍ୟାଲୋ ଏ ସଖୀ।
ହ୍ୟାଲୋ।
ଚାଲ ବାବା ଚାଲ, ଆମେ ସେଇ ମନ୍ଦିରକୁ ଯିବା ପୂଜା ଅର୍ଚ୍ଚନା କରିବା ପାଇଁ।
ଏ ସୁନ୍ଦରୀ।
ହ୍ୟାଲୋ।
କଣ ଆମେ କିଛି କହିବୁ କିଲୋ?
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କହିବନି କାହିଁକି କୁହ।
ଏ ସତରେ?
କହଲୋ ସଖୀ।
ତାହେଲେ ଶୁଣଲୋ।
କହଲୋ ବାବା କୁହ।
ସତରେ ତମେ ନା କିଛି କଥା ଆମକୁ ଲୁଚଉଛ ଲୋ।
କଣ ଲୁଚଉଛି?
ସତରେ।
ସତରେ ଜାଣି ଦେଇଛ?
ଜାଣିଛି, ତମେ ନା ଆଜିକାଲି ଲୁଟିକି ପାଣି ପିଉଛ ଲୋ।
ଇ ସେମିତି କଥା ଜମାରୁ କହିବନି।
ହ୍ୟାଲୋ। ସତରେ?
ସତରେ।
ଏ ହ୍ୟାଲୋ। ଏ ହ୍ୟାଲୋ, ପାକାଇ ସୁନ୍ଦର ଦିଶୁଛ।
ହ୍ୟାଲୋ। ସତେ?
ହ୍ୟାଲୋ। ଏ
ହ୍ୟାଲୋ।
ଆମେ ନା ନାଟ ନାଚିବା ଆସିଛୁ ନା ଲାଇନ ମାରିବା ପାଇଁ ଆସିଛି?
କିଛି କିଛି ହଉଥିବ ମଧ୍ୟ। ଆଲୋ ଏ ସଖୀ, ଛାଡ଼ ମ ସେ କଥା ଗୁଡାକ, ଆଗକୁ କଣ ହେଇଛି?
ଏ ସହନ ଯାଇକି ତାଙ୍କୁ ତ ପାଲ, ଏବେ ତ ହେଲା ନା ସକାଳ। ସୋଲ ଯାଇକି ତାଙ୍କୁ ତ ପାଲ, ଏବେ ତ ହେଲା ନା ସକାଳ। କିଏ ସେ ରସିଆ କଲା ସେ ଭମର, ମକେ ନେଇ ଯିବା ଗୋ ତର। ଲୁକି ଲୁକି କରି ଅପା ତମେ ପାଣି ପିଉଛ। ହଏଲୋ ହଏଲୋ ହଏଲୋ, ଅପା କାଇଁ ତୁଣ୍ଡ ଝୁଣ୍ଟୁଛ? ଓ ହଏଲୋ ହଏଲୋ ହଏଲୋ, ଅପା କାଇଁ ତୁଣ୍ଡ ଝୁଣ୍ଟୁଛ ଲୋ?
ଆଲୋ ଏ ସଖୀ, ଚାଲ ବାବା ଚାଲ, ଆଉ ଜମାରୁ ଡେରି କରିବାନି ଲୋ।
ହ୍ୟାଲୋ।
ଚାଲ ସେଇ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା।
ହ୍ୟାଲୋ। ହ୍ୟାଲୋ।
ଆଲୋ ଏ ସଖୀ, ସେଥିପାଇଁ ମୁଁ କଣ କରୁଛି ଜାଣିଛ?
ହ୍ୟାଲୋ। କଣ କିଲୋ?
ସଜନୀ ଲୋ, ଚାଲ ଯିବା ଶିବ ମନ୍ଦିର। ସଜନୀ ଲୋ, ଚାଲ ଯିବା ଶିବ ମନ୍ଦିର। ଫୁଲ ଫଳ ସଜଡ଼ା ଥାଳିରେ ମୋର, ସମସ୍ତେ ଚାଲିଯିବା ଶିବ ମନ୍ଦିର। ଫୁଲ ଫଳ ସଜଡ଼ା ଥାଳିରେ ମୋର, ସମସ୍ତେ ଚାଲିଯିବା ଶିବ ମନ୍ଦିର। ଶିବକୁ ପୂଜିବା ଆମେ, ଶିବକୁ ପୂଜିବା ଆମେ ବେଲପତ୍ର। ସଜନୀ ଲୋ, ଚାଲ ଯିବା ଶିବ ମନ୍ଦିର। ସଜନୀ ଲୋ, ଚାଲ ଯିବା ଶିବ ମନ୍ଦିର। ଆଲୋ ଏ ସଖୀ, ସତରେ ଲୋ, ଶୁଣିପାରୁଛ?
ହଁ।
ଚାଲ ଆମେ ସମସ୍ତେ ସେଇ ଶିବ ମନ୍ଦିରରେ ଦର୍ଶନ କରିବା। ଏ ଭଗବାନ! ଆଲୋ ଏ ସଖୀ, ସତରେ ଏଇ ଶୁଭା ଯାଉଛି, ଶୁଣିପାରୁଛ ନା? ଏଇ ଗୋଟେ କୁଆଡୁ ସାଇ ସାଇ ପବନ ଗୁଡାକ ମାରୁଛି ଲୋ ସଖୀ।
ହ୍ୟାଲୋ।
ଏଇ ମନ୍ଦିର ଭିତରେ ଅନେକ ଗୁଡେ ଶବ୍ଦ ଶୁଭା ଯାଉଛି, ଭୂମିକମ୍ପ ଶୁଭା ଯାଉଛି।
ହଁ।
ଆଲୋ ଏ ସଖୀ, ଏଇଟା ଗୋଟେ କୋଉ ଜିନିଷ ଆସିବାର କଣ ଶବ୍ଦ ନା କଣ?
କେମିତି କରିବା ଲୋ?
ଆଲୋ ଏ ସଖୀ, ତମେ କଣ ଚିନ୍ତା କରିପାରୁଛ? ତମେ ଏ ଶବ୍ଦ କଣ ଶୁଣି ପାରୁଛ ସଖୀ?
ହ୍ୟାଲୋ।
ହେ ଭଗବାନ, ସମସ୍ତେ ସେଇ ଦେବଦେବ ମହାଦେବଙ୍କୁ ସମସ୍ତେ ଡାକିବେ ସଖୀ, ଆମକୁ ସେଇ ସାହା ଭରସା କରିବେ। ହେ ଭଗବାନ, ସତରେ ଆମ ପଟେ କଣ ଗୋଟେ ମାଡ଼ି ଆସୁଛି ଲୋ ସଖୀ।
ହ୍ୟାଲୋ।
ଚାଲ ଆମେ ସମସ୍ତେ ମନ୍ଦିର ଭିତରକୁ ଯିବା।
ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ତମେ କଣ କରୁଅଛ?
ଦେଖ, ତମେ କିଏ? କଣ ଏଇ ଶିବ ମନ୍ଦିରକୁ ତମେ ପ୍ରବେଶ କରିଲେ କେମିତି କୁହ?
ଆରେ, ତୁମେ ଜାଣିଅଛ କି ନେଇ, ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଯଦି କିଏ ଆସେ, ତାହେଲେ ମୁଁ ତାହାକୁ ଖଣ୍ଡ ବିଖଣ୍ଡ କରି ମାରିଦିଏ।
ନା ନା, ଆମେ ତମର କଣ ଦୋଷ କରିଛୁ ଯେ ଆମକୁ ତମେ ଖଣ୍ଡ ଖଣ୍ଡ କରିବ? ଦେଖ, ଆମେ ତମର ତ କିଛି କ୍ଷତି କରିନି। ଆମେ କେବଳ ମୋ ସଖୀମାନଙ୍କୁ ଧରି ଏଇ ଦେବଦେବ ମହାଦେବଙ୍କୁ ମୁଁ ପୂଜା ଅର୍ଚ୍ଚନା କରିବା ପାଇଁ ଆସିଥିଲି।
ଆବେ ଚୁପ୍!
ଆମକୁ ଯିବାକୁ ଦିଅ। ମୁଁ ତମ ପାଖରେ ହାତ ଯୋଡ଼ି ନେହୁରା ହଉଛି।
ଆବେ, ତୁମମାନଙ୍କ ନାରୀମାନଙ୍କର ଗୋଟେ ଏ ପ୍ରକୃତି ଅଛି, ଯୋଉଟା କି ତୁମେମାନେ ଗୋଟିଏ ପୁରୁଷ ପିଲା ଦେଖିଲେ ସେମାନଙ୍କୁ ଗୋଟିଏ ଆଉଁସି ପଡ଼ିବା ପରି ହୁଅନ୍ତି।
ଦେଖ, ତମେ ଗୋଟିଏ ଦାନବ।
ମୁଁ ଶୁଣିପାରିବି ନାହିଁ। ତୁମମାନଙ୍କୁ ଦେଖିଲା ପରେ, ତୁମମାନଙ୍କୁ ମୁଁ ଯେତେବେଳେ ଦେଖିଅଛି, ତୁମେମାନେ ରମ୍ଭା, ମେନକା, ଉର୍ବଶୀ ପରି ଦେଖାଯାଉଛ। ଏତେ ସୁନ୍ଦର ଦିଶୁଛ, ଯାହାକି ମୋ ପୁରା ଛାତିରେ ପୁରା ବସିଲା ପରି ଲାଗୁଅଛି।
ଦେଖ, ଦୟାକରି ମତେ ଆଉ ମୋ ସଖୀମାନଙ୍କୁ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି।
ନା, ତୁମ କଥା ମୁଁ ଶୁଣିପାରିବି ନାହିଁ। ମୋ ଏରିଆକୁ ଆସିବାକୁ କେହି ବି ସାହସ କରନ୍ତି ନାହିଁ।
ମୁଖେ ଲାଜ ନାହିଁ, ମୁଖେ ଲାଜ ନାହିଁ ରେ କୁଳାଙ୍ଗାର,
ନାଇଁ, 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 ନାଇଁ ଲୋ।
କହୁ ପାପ କଥା ମୋହରି ସାର, କହୁ ପାପ କଥା ମୋହରି ସାର। ମୁଖେ ଲାଜ ନାହିଁ, ମୁଖେ ଲାଜ ନାହିଁ ରେ କୁଳାଙ୍ଗାର, କହୁ ପାପ କଥା ମୋହରି ସାର, କହୁ ପାପ କଥା
ନାଇଁ, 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 କଥା ମୁଁ ତତେ ଶୁଣି ଜମା ବି ଶୁଣିବି ନାହିଁ।
ମୋହରି ସାର। ଦେଖ, ମୁଁ ହାତ ଯୋଡୁଛି, ମତେ ଯିବାକୁ ଦିଅ।
ଆବେ ଚୁପ୍! ଚୁପ୍! ତୁମ କଥା ଚଳିବ, ତାହେଲେ ମୁଁ ମାରିଦେବି।
ନାରୀ ଧନ
ନାଇଁ, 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 ସେମିତି ଚଳିବ ନାହିଁ।
ପର ନାରୀ ଧନ ଲୋଭିଲେ ମରଣ, ହେଲ କିମ୍ବା ତୁହି ପଶୁଠାରୁ ହୀନ, ନିଜ କର୍ମ କରୁ ପାପପତି ହୋ,
ଆବେ ବସ୍, ସେତିକି ଥାଉ, ଆଉ ଅଧିକ କିଛି କହ ନାହିଁ, ଏତିକି ଥାଉ।
କର୍ମ କରୁ ଲାଜ ନାହିଁ ରେ କୁଳାଙ୍ଗାର, ମୁଖେ ଲାଜ ନାହିଁ ରେ କୁଳାଙ୍ଗାର।
ତୋ ଯୌବନ ଦେଖିଲା ପରେ ତୋତେ ମୁଁ ଛାଡ଼ିଦେବାକୁ ଇଚ୍ଛା କରୁନାହିଁ।
ଦେଖ, ମୁଁ ତମ ପାଖରେ ହାତ ଯୋଡୁଛି, ମତେ ଆଉ ମୋ ସାଙ୍ଗମାନଙ୍କୁ
ଆରେ ବସ୍ କର, ତାହେଲେ ମୁଁ ଶୁଣିପାରିବି ନାହିଁ। ତୋତେ ଦେଖିଲା ପରେ ମୋ ଛାତି ଭିତରଟା ଧକ୍ ଧକ୍ କରୁଛି।
ଦେଖ, ଦାନବ ଆଉ ମାନବ ଭିତରେ କେବେ ବି ସମ୍ପର୍କ ଯୋଡ଼ି ହେଇପାରିବନି। ତମେ ଯୋଉଟା କାମ କରୁଛ ସେଇଟା ସମ୍ପୂର୍ଣ୍ଣ ଭୁଲ।
ତୋତେ ଦେଖିଲା ପରେ ମୋ ପ୍ରେମ ହୋଇଯାଇଛି। ଆସ ଆସ ସୁନ୍ଦରୀ, ତୁମେ ମୋ କଥାରେ ମାନିଯାଅ।
ନା, ଏଇଟା ଅସମ୍ଭବ। ଏ କଥା କେବେ ବି ସମ୍ଭବ ହେଇପାରିବନି। ଆଉ ତମେ କେମିତି ଭାବିପାରିଲ ତମେ ଗୋଟିଏ ଦାନବ ଆଉ ମୁଁ ଗୋଟିଏ ମାନବ, ଆଉ ଦାନବ ଆଉ ମାନବ ଭିତରେ କେବେ ବି ସମ୍ପର୍କ ଯୋଡ଼ି ହେଇପାରିବନି? ଏ କଥାଟା ବୁଝିପାରୁନ କାହିଁକି? ମତେ ଆଉ ମୋ ସାଙ୍ଗମାନଙ୍କୁ, ମୋ ସଖୀମାନଙ୍କୁ ଏଠୁ ଯିବାକୁ ଦିଅ।
ଘୋର ଅରଣ୍ୟରେ ନିର୍ଜନ ସ୍ଥାନରେ କିଏ ତୁମେ ନାରୀବର? ଘୋର ଅରଣ୍ୟରେ ନିର୍ଜନ ସ୍ଥାନରେ କିଏ ତୁମେ ନାରୀବର? କାମଦ ବଣର ଅରଣ୍ୟ ଭିତର ଜନଶୂନ୍ୟ ଭୟଙ୍କର, ଯେଉଁ କାର୍ଯ୍ୟ ତୋର କରିବି ମୋ ଅନୁଚର। ତୋତେ ଦେଖି ଗୁରି ମନ ହୋଏ ଘାରି, ତୋତେ ଦେଖି ଗୁରି ମନ ହୋଏ ଘାରି, ହେବୁ କିଲୋ ତୁହି ମୋର ମୋର ମୋର। ଅରଣ୍ୟରେ ନିର୍ଜନ ସ୍ଥାନରେ କିଏ ତୁମେ ନାରୀବର? ଆସ ଆସ ସୁନ୍ଦରୀ, ମତେ ଆଲିଙ୍ଗନ କର, ଆସ।
ଚୁମା ଚୁମା ଦେ ଦେ।
ଆବେ ତାହେଲେ ତୁ ମୋ କଥା ଶୁଣିବୁ ନାହିଁ, ତାହେଲେ ତୋତେ ଏମିତି ସେମିତି କଲେ ତାହେଲେ କଥାରେ ମାନିବୁ ନାହିଁ। ନିଶ୍ଚୟ ତୋତେ ମୁଁ ଛାଡ଼ିବି ନାହିଁ, ତୋତେ ଜବରଦସ୍ତି ପ୍ରେମ କରିବାକୁ ହେବ। ଆସ ଆସ ସୁନ୍ଦରୀ, ତୁମେ ଆସ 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 ସୁନ୍ଦରୀ।
ମତେ ନାଇଁ, ଛାଡ଼ିଦିଅ ମତେ।
କିଏ ତୁ? କିଏ ତୁ କୁଲାଙ୍ଗାର? ଜଣେ ଅବଳା ନାରୀ ଉପରେ ତୁ ପୁଣି ଅତ୍ୟାଚାର କରି ବସିଛୁ। ଛି, ତତେ କଣ ଟିକେ ଲଜ୍ଜା ଲାଗୁନି?
କାଁ ହେଲା, ଲଜା ଲାଗବା?
ଲଜା କିଏ ଅଛେ ଯେ?
ଆବେ, କିଏ ବେ ତୁ?
ହେଁ?
କିଏ ତୁ?
ମୁଇଁ?
ହଁ।
ମୁଇଁ କେନ୍ତା ଲୋକ ନାଇଁ ଜାନବାର ତା। ହଲ ମୁଇଁ ଚୋରେଇছি ନାଇଁ ଜାନୁ କି? କ୍ୟା ଗୋଡ଼ିଆ?
ଆବେ, ତୁ ପୁଣି ପାଗଳ ଭଳିକୁ ମଝିରେ ଥୁରି ଆସୁଛୁ ଆବେ।
କ୍ୟା ହେଲା? ଆମେ ପାଗଳ?
ହଁ।
ଆମେ ବହିଆ?
ହଁ, ପାଗଳ।
ଆମେ ଜକା? ଆମେ ଭୋଟୋ? ଆମେ ଶୁକ୍ଲା?
ଆଚ୍ଛା।
କେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି।
ଆବେ କୁଲାଙ୍ଗାର, ସେମାନେ ତ ପାଗଳ, ଆଉ ତୁ ବି ତା ସହିତ ପାଗଳ ହେଉଛୁ।
ଅବେ।
ଆବେ।
Hey! Who are you?
ଅବେ।
Who are you?
Who are you?
ତୁଇ କିଏ ରେ ଶଳା?
ମୁଁ କିଏ?
ଇ ଲୋକେ କାଁ ଯାଇଛୁ ବୋ?
ଆଚ୍ଛା।
କାକେ ଯାଇଛୁ?
ତୁ ପୁଣି ମତେ ଜାଣିବା ପାଇଁ ଚାହୁଁଛୁ?
ହଏ, କିଏ ତୁଇ?
ଆଚ୍ଛା।
କିଏ ତୁଇ?
ଆବେ, ତୁ କିଏ?
ତୁ କିଏ?
ମୁଁ କିଏ?
ହଁ।
ମୁଁ ହେଉଛି ରାଜା ବିକ୍ରମସେନଙ୍କ ଏକମାତ୍ର ପୁତ୍ର।
ହଁ।
ନାମ ମୋର ହେଉଛି ଅଭିରବ।
ହଁ। ଅଭିରବ?
ହଁ।
ଇଟା ଗୋଟେ କେନ୍ତା ନାଁ ରେ ଅଭିରବ?
ଆବେ।
ଏ ଡରଉଛୁ କି?
କଣ କରିବୁ ବେ?
ହଁ? ଇଟା ନେ କରିଦେ ଖେଲା।
କଣ କରିବୁ?
ପିଟି ପକା।
ଆବେ, ଆବେ, ଏଇ କୁଲାଙ୍ଗାର ମାନେ, ତମେ ଦି ଜଣ ଏଠୁ ଯିବ ନା ନାହିଁ?
ଆରେ ଛୋଟ ବାଳକ,
ଆବେ।
ତୁ ମୋ ଖାଇବା ଭାତରେ ଧୂଳି ପକାଇଛୁ।
ଆବେ।
ଆବେ, ତୁ ମତେ ଜାଣିନାଉ ମୁଁ କିଏ?
କିଏ ବେ?
ଆମେ ଜାଣିଛୁ, ଏଇ ପାର୍ବତ୍ୟ ଦେଶର ଜଣେ ମହାନ ଖଳନାୟକ। ଭଲ କରିଲୁ ଜଙ୍ଗୁ।
ମୁଇଁ ସେ ପୁଷ୍ପା।
ଆବେ।
ମୁଇଁ ସେ।
ଆବେ, କୁଆଡେ ଗଲୁ ବେ? ଆବେ, ତୁ ଯଦି ମୋ ଉପରରୁ ଆସିଛୁ ନା, ତାହେଲେ ମୋ ପରିଣାମ ବହୁତ ଭୟଙ୍କର ହବ। ହଁ, ମୋ ସୁନା ଭାଇଟା ପରା ମୋ ପାଖକୁ ଆସିଲେ ଦେଖି। ଆବେ, କଣ ପୁଣି ତୁ ପୁଣି ପଛପଟୁ ମତେ ଚାପୁଡ଼ା ଦେଇକି ଚାଲିଯିବୁ?
ହଁ।
ଆବେ।
ଆବେ।
ହଁ।
ତୁଇ ନାଇଁ ଜାନି ମୁଇଁ କିଏ?
ତୁ କିଏ ବେ?
36 ହିରୋକୁ 37 ଗୁଣ୍ଡା।
ଆଚ୍ଛା।
ଏକଲା ଲଢିବ ଏ ମହାନ ମାଣ୍ଡା, ତୁ ତ ନିଶ୍ଚୟ ମରିବୁ।
ହଁ, ଲଢିବୁ ମୋ ସହିତ?
ହଁ।
ପୁଣି ଯୁଦ୍ଧ କରିବୁ?
ଖେତ ଖେତ।
ହଁ।
ତାହେଲେ ସାହସ ବେ।
ଖେତ ଖେତ।
ଠିକ ଅଛି, ଦେଖିବା।
ଖେତ।
ତାହେଲେ ଠିକ ଅଛି।
ଠିକ ଅଛି, ତୋର ବୁଆ କରୁଛି ଖେତ ଖେତ ଖେତ।
ଖେତ। ହଲ ପରା ଖେଦିବୁ ବୋଲତେ ବେ।
ଚାଲ, ଠିକ ଅଛି।
ହଁ।
ଠିକ ଅଛି ବେ।
ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ଆବେ, ଅଛି ପ୍ରସ୍ତୁତ।
ଠିକ ଅଛି, ଦେଖିବା।
ହଁ, ଠିକ ଅଛି, ଚାଲ ବେ।
ପାରୁ ବୁଆ।
ଆବେ।
ହେ ଭଗବାନ, ଯୁବରାଜ କେନେ ଗଲେ ରେ? ଯୁବରାଜ ଆସ ହୋ, ମାରି ପକଉଛି ବୁଆ, ଆମେ ନାଇଁ ପାରୁ
ଆବେ ତୁମ ଦୁଇ ଜଣଙ୍କର ଅବସ୍ଥା କଣ ହୋଇଛି କିରେ?
ବୁଆ, ଖୁବ ମାରି ପକଉଛି।
ଆବେ କିଏ ଏଇ?
ହେଦେ ସେ ଶଳା ଟେଡ଼କୋ
କାହିଁ କଣ କହୁଛ ଟେଣକୋ?
ବୁଆ ଗୋ।
କଣ ଟେଣକୋ?
ଏ କୁଆ କୁଆ, ଏ କକା।
ଏତେ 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 ପରିମାଣରେ କିଏ ମାଡ଼ ଦଉଛି ଏମାନଙ୍କୁ?
ଆବେ, ତୁ ଯାହା କରିଲୁ ତାହାର ଫଳ ମଧ୍ୟ ତୋ ସାଙ୍ଗମାନେ ପାଇଗଲେଣି। ଆଉ ଏ ଆବେ।
ଆବେ ଶୁଣ, ଏମିତି ମାଡ଼ ମାରିବି ତୋ ହାଡ଼ ଗୋଡ଼ ବି ମିଳିବ ନାହିଁ, ବୁଝିଥା।
ଆଚ୍ଛା। ଆବେ, ମୁଁ ତତେ ଭଲରେ ଭଲରେ କହିଦଉଛି, ତୋ ଜୀବନକୁ ଯଦି ଆଶା ଅଛି ତାହେଲେ ଏଠୁ ଚାଲିଯା।
ଆରେ ତୋତେ ଛାଡ଼ିବି ନା, ମୋ ଇଲାକା ଆସିକି କଣ ତୋ ଏତେ ଦାଦା ଦେଖୁଛୁ ମୋ ସାମ୍ନାରେ?
ଆବେ, ତୁ କଣ କରିବୁ ବେ? ମୁଁ ଜଣେ ଝିଅର କର୍ତ୍ତବ୍ୟ କରିଛି ମୁଁ।
ତୋ ଗାଲ ଦୁଇଟା ଚିପି ଦେବି ବୋଲେ ଦୁଧ ବାହାରିବ।
ଆଚ୍ଛା, ତୁ ପୁଣି ମୋ ଗାଇଲକୁ ଚିପିବୁ?
ଜାଣିଛୁ କେମିତି ମାଡ଼ ମାରିବି?
ଆବେ, କେମିତି ମାରିବୁ?
ତୁ ମତେ ଜାଣିନାହିଁ ବୋଧେ।
ଆବେ, ତୁ ପୁଣି ମୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛୁ?
ଆରେ ତତେ ଏମିତି ମାଡ଼ ମାରିବି ତାହେଲେ ଯୁଦ୍ଧର ପ୍ରସ୍ତୁତ ହୋଇଯା।
ଆବେ, ଠିକ ଅଛି ବେ, ତାହେଲେ ଉଠା ଅସ୍ତ୍ର, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଦେଖିବା ତାହେଲେ, ଦେଖିବା।
ତାହେଲେ ଦେଖିବା।
ଏପରି ମାଡ଼ ମାରିବୁ କେବେ ଭୁଲିବୁ ନାହିଁ।
ଆଚ୍ଛା, ପ୍ରସ୍ତୁତ ଅଛି ତାହେଲେ। ଆବେ, ତୁ କଣ ସ୍ୱପ୍ନ ଦେଖୁଛୁ ନା ସ୍ୱପ୍ନ ଦେଖିବା ବନ୍ଦ କରିଦେଲୁ ବେ? ଆବେ।